Small bridges. One ଗୋଟେ ସେ ବନ୍ଧଡିହ ଟିଆରି ଅଣ୍ଡର ରସୁଲପୁର ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, ବ୍ରାହ୍ମଣୀରେ ହେଇଛି। ସେଇଟା ଓନ୍ଲି 10 ଫୁଟ ପାଖାପାଖି ଗୋଟେ ବ୍ରିଜଟା, ସ୍ମଲ୍ ବ୍ରିଜ୍ ଗୋଟେ ଟିଆରିରେ, ଘେରି ବନ୍ଧରେ। ସିମିଲାରଲି ତେରମାଣପୁର ଘେରି ଗୋଟେ ଆମର ଅଛି ମହାନଦୀ ରାଇଟ୍ରେ, ରାହାମା ଆଗକୁ, ସେ କୁଜଙ୍ଗ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଇଛି। ସେଇଟା ପାଖାପାଖି 20-30 ଫୁଟ ହେଇଛି। So as soon as water ଆମର ପାଣି ସାଙ୍ଗେ ସାଙ୍ଗେ କମିଲେ ଆମେ ସେଇଟାକୁ ଇମିଡ଼ିଏଟଲି, ମେ ବି ଆଜି ଇଭିନିଂ ହଉ କିମ୍ବା କାଲି ସକାଳ ସୁଦ୍ଧା ଆମେ ତାକୁ ବନ୍ଦ କରିଦେବୁ। ଇଏ ତ ଗଲା। ବର୍ତ୍ତମାନ ମୁଣ୍ଡଳିରେ ଆମର ବନ୍ୟା ଜଳ ପାଖାପାଖି 7 ଲକ୍ଷ ତଳକୁ ପଳେଇ ଆସିଲାଣି, 6,90,000 ପାଖାପାଖି ହେଇଗଲାଣି। ଏଠି ଆମର 6,97,000 କ୍ୟୁସେକ୍, 7 ଲକ୍ଷ ତଳକୁ, ଆଉ କିଛି ଅସୁବିଧା ନାହିଁ। ସୋ ଅନ୍ୟ ସବୁ ଜାଗାରେ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ବଟ୍ ଆମର ଲୁଣା କରାଣ୍ଡି ଆଇଲ୍ୟାଣ୍ଡ ଯେଉଁ କେନ୍ଦ୍ରାପଡ଼ାର ଟେଲ୍ ଏରିଆଟା, ଚିତ୍ରତୋଳା, ସୋ ସେଇଟା ଟିକେ ଆଫ୍ଟରନୁନ୍ରେ ତାର ପିକ୍ଟା ପାସ୍ କରିବ, ବଟ୍ ସେମିତି ଆମର ଅସୁବିଧା କିଛି ନାହିଁ କେଉଁଠି। ଇଏ ଗଲା। ପ୍ଲସ୍ ଆମର ବର୍ତ୍ତମାନ ଖଇରମାଳରେ ଆମର 3 ଲକ୍ଷ ସମ୍ ଅଡ୍, 3,40,000 କ୍ୟୁସେକ୍ସ ପାଖାପାଖି ଅଛି। ଏଇଟା ବି ସେମିତି ଆମର ବରମୂଳ ବି ବହୁତ କମିଗଲାଣି। ବରମୂଳରେ ଅଛି 3,66,000, ଖଇରମାଳରେ ଟିକେ ଅଧିକା ଅଛି।
କୋଉ କୋଉ ଜିଲ୍ଲାରେ?
ପଳେଇ ଯାଉଛି। ନାଇଁ, 3 ଲକ୍ଷ 40 ପାଖାପାଖି ଅଛି ଖଇରମାଳରେ, 3 ଲକ୍ଷ, ହଁ, 40 ହେଇଗଲାଣି। ଆଉ ବରମୂଳ ବି ସେମିତି 4,80,000 ଥିଲା 9ଟା ବେଳକୁ, ଏବେ ଆହୁରି କମିଯିବଣି ସେ। ସୋ ମୁଁ ଘଣ୍ଟାଏ ତଳର ଫିଗରଟା କହୁଛି। ବର୍ଷା ବି ନାହିଁ ନା ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ କି ଡାଉନ୍ ଷ୍ଟ୍ରିମ୍, ସେମିତି ବର୍ଷା ସେମିତି କିଛି ନାହିଁ। ଜଷ୍ଟ କେଉଁଠି ଡାଉନ୍ ଷ୍ଟ୍ରିମ୍ରେ ଆଦୌ ନାହିଁ କେଉଁଠି, ବିଲୋ ହୀରାକୁଦ, ହୀରାକୁଦ ଉପରେ ବହୁତ କମ୍ ହେଇଛି। କେଉଁଠି ଗୋଟା ଜାଗା, ଦୁଇଟା ଜାଗାରେ 10 mm ବା 20 mm, 23 mm, 33 mm ଏମିତି ହେଇଛି। ସୋ ସେ ବର୍ଷାର ପ୍ରଭାବ କିଛି ନାହିଁ, କିନ୍ତୁ ଯାହା ବର୍ଷା ହେଇଥିଲା ଅପଷ୍ଟ୍ରିମ୍ରେ, ସେଥିପାଇଁ ବର୍ତ୍ତମାନ ରିଜର୍ଭର ଭିତରକୁ 4,70,000 କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ପ୍ରବେଶ କରୁଛି। ଏବଂ ଆମର ବର୍ତ୍ତମାନ ଆମର ଏଠି ଅଛି ଲେଭୁଲ, ରିଜର୍ଭର ଲେଭୁଲ ଅଛି 615.5 ହୀରାକୁଦ ରିଜର୍ଭର ଲେଭୁଲ ଏବଂ ରାପିଡଲି ରାଇଜ୍ କରୁଛି। ସୋ ଆମେ ଭାବୁଛୁ, କାରଣ ଆମେ ଖୋଲିବୁ ହୀରାକୁଦ ଗେଟ୍, ଆମର ରୁଲ୍ କର୍ଭ ଅନୁଯାୟୀ ଆମକୁ ପୁଣି ଅପରେଟ୍ କରିବାକୁ ପଡ଼ିବ। ଆମେ ଖୋଲି ନଥିଲୁ ଏଇଥିପାଇଁ, ଯେଉଁ ତଳର ଯେଉଁ ବନ୍ୟା ପରିସ୍ଥିତି ଥିଲା, ଆମେ ସେ ହୀରାକୁଦ ଗେଟ୍। ସୋ ଆମେ ଭାବୁଛୁ ଆଫ୍ଟରନୁନ୍ରେ ହୀରାକୁଦର ଗେଟ୍ ଖୋଲିବୁ, କାରଣ ହୀରାକୁଦ ଗେଟ୍ ଖୋଲିଲେ ଯେତିକି ପାଣି ଆସିବ, ସେଇଟା ଖଇରମାଳରେ ପହଞ୍ଚିବାକୁ ପ୍ରାୟ ଲାଗିବ 12 ଘଣ୍ଟା। ସୋ ଆମେ ଭାବୁଛୁ ଯେ ଖଇରମାଳ ପାଖରେ ଗୋଟେ 4 ଲକ୍ଷ କ୍ୟୁସେକ୍ସ ପାଖାପାଖି ପାଣି ରହିଲେ ମହାନଦୀ ଆଉ ତାର ଅବବାହିକାରେ କୌଣସି କ୍ଷୟକ୍ଷତି, କୌଣସି ଅସୁବିଧା ଆମକୁ ହେବନି, ରିଭର ବେଡ୍ରେ ପାଣି ଯିବ। ସୋ ସେଇ ହିସାବରେ ଆମେ ଉପରବେଳି ହୀରାକୁଦର ଗେଟ୍ ଖୋଲିବୁ ବୋଲି ଚିନ୍ତା କରୁଛୁ। ବଟ୍ ନା କେତେଟା ସେ ବିଷୟରେ ଆମେ କୌଣସି ଆକଳନ ନା, ବର୍ତ୍ତମାନ ଦୁଇଟି ଖୋଲା ଅଛି। ଆମେ କୌଣସି ଆକଳନ କରିନୁ ଅନ୍ଟିଲ୍ ଅନଲେସ୍ ଏଇ ପାଣିଟା ଯେତେବେଳେ ଖସିଯିବ। ଆମେ ଭାବୁଛୁ 15,000 ନା କମୁଛି, ଆମେ ହିସାବ କରୁଛୁ। Will take a call at 12ଟା ବା 1 ବେଳକୁ। ବର୍ତ୍ତମାନ ଇନଫ୍ଲୋ ଅଛି, ମୁଁ ଯେଉଁ କହିଲି 4,70,000 ପାଖାପାଖି ଅଛି। ଆଭରେଜ ଇନଫ୍ଲୋ 4,77,000, ଆଉଟଫ୍ଲୋ ହେଉଛି 69,000 ଧରନ୍ତୁ। ଏଇଟା 4,77,000 ଇନଫ୍ଲୋ, ଆଉଟଫ୍ଲୋ ହେଉଛି 69,000 କ୍ୟୁସେକ୍ସ। ସୋ ଆମେ ଦେଖିବୁ, ସୋ ତାକୁ ଆମର ରୁଲ୍ କର୍ଭ ଅନୁଯାୟୀ।
ସାର୍, ହୀରାକୁଦ ଡ୍ୟାମର ତ ସ୍ଥିତି ଜାଣିଲେ, ରାଜ୍ୟରେ ଯୋଉ 55ଟି ରିଜର୍ଭର ଅଛି, କାହାର କଣ ସ୍ଥିତି ଅଛି କି କିଛି ସଙ୍ଗୀନ ନା ସବୁ ନର୍ମାଲରେ ଅଛି?
ନାଇଁ, ହଦଗଡ଼ ଏବେ ଆମେ କହିଲୁ ହଦଗଡ଼ ଡ୍ୟାମ୍ ଖୋଲିବାକୁ, କାହିଁକିନା ତାର ରିଜର୍ଭର କାପାସିଟି 93% ହେଲାଣି ଆଣ୍ଡ ଭଲ ଆପ୍ରିସିଏବଲ୍ ଇନଫ୍ଲୋ ଅଛି ଆଣ୍ଡ ପାଣି ଭଦ୍ରକ କାଳନ୍ଦୀ ଡ୍ୟାମ୍ରୁ ଭଦ୍ରକ ଯିବ। ସୋ ମେଜର ରିଜର୍ଭର 8ଟାରୁ ଆମେ ବିଲୋ 50% ଛଅଟା ଅଛି, 50% 75% କିଛି ନାହିଁ, 75ରୁ 90% ଗୋଟିଏ ଅଛି, ଆଉ ଏବଭ୍ 90% ଅଛି ଗୋଟାଏ, ଯେଉଁଟା ହଦଗଡ଼।
ଏବଭ 90%।
ସାର୍, ଛତିଶଗଡ଼ରେ ଆଜି ପ୍ରବଳ ବର୍ଷା ହେଇଛି।
ନା, ଗତକାଲି।
ଗତକାଲି ହେଇଥିଲା।
ହଁ, ତା ସେଇଥିପାଇଁ ଇନଫ୍ଲୋ, ହଁ, ତା ସେଇଥିପାଇଁ ଆମ inflow has appreciably increased and has reached around average of 4,77,000 cusecs, ମୁଁ ଯୋଉଟା କହିଲି ଆପଣମାନଙ୍କୁ।
ହୀରାକୁଦ ଜଳଭଣ୍ଡାର ସାର୍ କେତେ ମେଣ୍ଟେନ୍ ବର୍ତ୍ତମାନ କରିବେ?
ଆଁ?
ମେଣ୍ଟେନ୍ କେତେ କରିବେ?
ଆମର ରୁଲ୍ କର୍ଭ ଅନୁସାରେ ଅଗଷ୍ଟ 1ରୁ 10 ଯାଏ ଆମର 605 ଫୁଟରୁ ଲୋଅର ଲିମିଟ୍ ଗୁଡ଼ା ଥାଏ 605 ଫୁଟ ଏବଂ ହାୟର ଲିମିଟ୍ ଥାଏ 615 ଫୁଟ। ସୋ ଆମେ ଆଭରେଜ ତାକୁ ରଖିବୁ, ଚେଷ୍ଟା କରିବୁ 610 ପାଖାପାଖି ରଖିବାକୁ କି ଆଉ ଟିକେ କମେଇବୁ, ଦେଖିବୁ ଆମେ ତ ରେନଫଲ୍ ସିଚୁଏସନ୍।
ବର୍ତ୍ତମାନ 615।
ବର୍ତ୍ତମାନ 16.5, 615.52, 16।
ସାର୍, ଗେଟ୍ ଖୋଲିବା ପରେ ମୁଣ୍ଡୁଳିରେ କେତେବେଳେ ପହଞ୍ଚିବ ସେ?
ମୁଣ୍ଡୁଳିରେ 36 ଘଣ୍ଟା, 36 ଘଣ୍ଟା। ସୋ ଆମେ ଦେଖିବୁ ଖଇରମାଳରେ, ମେନ୍ ହେଲା ଖଇରମାଳ। ଖଇରମାଳକୁ 12 ଘଣ୍ଟା ଲାଗିବ। ସୋ ଖଇରମାଳରେ ଆମେ ଯଦି ଆମେ gradually will go on opening, so that ଖଇରମାଳରେ ପହଞ୍ଚିଲା ବେଳକୁ ଯେମିତି 4 ଲକ୍ଷରୁ ଅଧିକା ହେବ ନାହିଁ।
ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁ ଠିକ୍ ଅଛି, ନର୍ମାଲ ଅଛି, ରିଭର ବେଡ୍ରେ ପାଣି ଯାଉଛି, କିନ୍ତୁ ତଳି ଅଞ୍ଚଳରେ ଯୋଉ ପାଣି ଅଛି, ଆପଣ ଯାହା କହୁଛନ୍ତି ତଳି ଅଞ୍ଚଳରେ ରିସିଭ୍ କରିବାକୁ ଆହୁରି 2-4 ଦିନ ଲାଗିବ, ଯାହାଫଳରେ ଲୋକେ ବି ଏବେ ବି ଜଳମଗ୍ନ ରହିବେ। ଭଦ୍ରକ ଭଣ୍ଡାରପୁର କଥା କୁହନ୍ତୁ, ସେପଟେ ଆପଣଙ୍କର ଯାଜପୁର ଦଶରଥପୁର କଥା କୁହନ୍ତୁ, ଇଏ ଆହୁରି କିଛି ଦିନ ରହିବ ସାର୍? କେତେ ଦିନ?
ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମର ଧାମନଗର ବ୍ଲକର ତଳକୁ ଯେଉଁ ଧୂସୁରୀ ତଳକୁ, ଯଦିଓ ଆମର ଆଖୁଆପଦାରେ ଡେଞ୍ଜର ଲେବୁଲ ଥିଲା, ତଳକୁ ପଳେଇ ଆସିଲାଣି ଆମର। So it is fast receding, but ତଳ ଇଏକୁ ଟିକେ ଡେରି ହୁଏ। ବଟ୍ ମୁଁ ଭାବୁଛି ସନ୍ଧ୍ୟାବେଳ ସୁଦ୍ଧା ସବୁ ଖସି ଯାଇଥିବ, ୱାଟର ଲେବୁଲ ପୁରା ପଳେଇଥିବ, ଆମର ଯାହା ହିସାବ।
ଜନବସତି, ଗାଁ ଭିତରକୁ?
ଗାଁ ମାନେ ଏକ୍ଜାକ୍ଟଲି ନାହିଁ, ବଟ୍ ମୁଁ ତ ଗାଁ କଥା କହିପାରିବି ନାହିଁ, ବଟ୍ ରିଭର କଥା କହିବି। ଆଉ ତଳିଆ ଅଞ୍ଚଳ ତ ନର୍ମାଲି ଟିକେ ଟାଇମ୍ ଲାଗେ ଆଜ୍ଞା।
ଆଉ ସାର୍, ଗୋଟେ କାଲି ଖରସ୍ରୋତାରେ ଓଳେଇ ଚନ୍ଦନପୁର ପାଖରେ ଗୋଟେ
ହଁ, ଖରସୁଆରେ ଗୋଟେ breach like situation has arised due to collapse of a old ଆପଣଙ୍କର ସ୍ଲୁଇସ୍। ସେଇଠି ତାକୁ ଇମିଡ଼ିଏଟଲି ଆମ ଚିଫ୍ ଇନ ପହଞ୍ଚି ଏବଂ ଆମ ଏସି ମାନେ ତାକୁ ଇମିଡ଼ିଏଟଲି ରେଷ୍ଟୋର କରାହେଇଛି।
ଓଳେଇ ଚନ୍ଦନ।
ହଁ, ସେଇ ଯେଉଁ ଖରସୁଆଁ ଯେଉଁଟା କହୁଥିଲେ ଏବଂ ସେଇଟା ହିଁ ମୁଁ ଆପଣଙ୍କର ଆମର ଟିଭିରୁ ଜାଣିଲି।
ସାର୍, କିଛି କୋଉଠି ଘାଇ କି ସେମିତି କିଛି?
ଘାଇ କହିଲି ବା, ଦୁଇଟି ଛୋଟ ବ୍ରିଜ୍ ହେଇଛି, ଛୋଟ ବ୍ରିଜ୍। ଅନଫର୍ଚୁନେଟଲି ସେଇଟା ହବା କଥା ନୁହଁ, କ'ଣ ପାଇଁ ହେଲା ତେରମାଣପୁର ଘେରିରେ। ମାନେ ଆପଣ ଦେଖିବେ, there may be mischief, I don't know, but ଗୋଟେ ଛୋଟ ବ୍ରିଜ୍ ହେଇଛି। ଆମେ ସେଠି ଅଲରେଡ଼ି ଆରମ୍ଭ କରିସାରିଲୁ ରେଷ୍ଟୋରେସନ୍, ସୋ that ଇଭିନିଂରେ ପାଣି ଖସିଯିବ। ମୁଁ ଭାବୁଛି ତାକୁ ଆମେ ଇମିଡ଼ିଏଟଲି ବାଲି ବସ୍ତା ଦେଇ ବନ୍ଦ କରିଦେବୁ।
ସାର୍, ବର୍ତ୍ତମାନ କେତେ ଏରିଆରେ, ଅଞ୍ଚଳରେ ପାଣି ମାଡ଼ିଲାଣି?
ହୁଁ?
ତଳିଆ ଅଞ୍ଚଳ କେତୋଟି ଜିଲ୍ଲା ବର୍ତ୍ତମାନ ଆଫେକ୍ଟେଡ ହେଲାଣି ଏଇ ଯୋଉ ପାଣି ଆସୁଛି?
ନାଇଁ, ଏଥିରେ ଆପଣଙ୍କର ତଳ ଧରନ୍ତୁ, ଯୋଉ ଯୋଉ ଲୋ ଲାଇଂ ଏରିଆ ଅଛି ଆମେ ଜାଣିଛେ ସବୁ, ଲାଇକ୍ ନୟାଗଡ଼ରୁ ଆରମ୍ଭ ହୋଇ ସେ ଗଣିଆ ହଉ, ସେ କଟକର ବାଙ୍କି ଏରିଆ ହଉ କି ଆପଣଙ୍କର ଏକଡ଼େ କଣାସ, କଣାସରେ ପାଣି ହେଇନଥିଲା, କଣାସରେ ମଷ୍ଟ ବି ରିଚିଂ। ସୋ ଅସ୍ତରଙ୍ଗ ଏରିଆ ହଉ, ସେକଡ଼େ ଏରସମା, ଆମର ଜଗତସିଂହପୁର ଜିଲ୍ଲାର ଏରସମା ଏରିଆ ହଉ, ଏ ସବୁ ଏରିଆ ଯୋଉଠି ଆମର ଯୋଉଠି ଯାଇ ବେ ଅଫ୍ ବେଙ୍ଗଲ ମିଶିଛି ରିଭର, ସେଇଠି ମେନଲି ଟିକେ ୱାଟର ଲଗିଂ କିଛି ସମୟ ହୁଏ।
ସାର୍, ଜଳଭଣ୍ଡାର ଗେଟ୍ ଖୋଲିଲା ପରେ ଏବେ ଯୋଉ ସିଚୁଏସନ୍ ଅଛି, ଏ ସିଚୁଏସନକୁ ଆହୁରି ଆଗ୍ରାଭେଟ୍ କରିବନି?
ନା, ମୁଁ କହିଲି ବା ଆପଣଙ୍କୁ, ବର୍ତ୍ତମାନ ଆମର ଖଇରମାଳରେ 3,40,000 କ୍ୟୁସେକ୍ସ ପାଣି ପ୍ରବାହିତ ହେଉଛି ବନ୍ୟା ଜଳ। ସେଥିରେ ଆମର ମିଶିଛି ଆସି ଡ୍ୟାମରୁ 70,000 ଧରନ୍ତୁ, 70,000 କ୍ୟୁସେକ୍ସ ମିଶିକିରି ରହିଛି 3,40,000। ସେଇଟା ଶୀଘ୍ର ଖସୁଛି। ସୋ ଆମେ ସେଇଟା ଦେଖୁଛୁ, ତାର ହିସାବ ହେଉଛି ଏଇଭଳିଆ, ଆମେ ଯଦି ହୀରାକୁଦରୁ ଆଡ଼ିସନାଲ ପାଣି ଖୋଲିବୁ, ଆମକୁ 12 ଘଣ୍ଟା ଲାଗିବ ସେ ଏକ୍ସଟ୍ରା ପାଣି ଆସି କୋଉଠି ଖଇରମାଳେ ପହଞ୍ଚିବ। ସୋ ଆମେ ହିସାବ କରି ଦେଖିବୁ କେତେଟା ଗେଟ୍ ଖୋଲିବୁ, ଫେଜ୍ ୱାଇଜ୍ ଖୋଲିବୁ, ଏକାଥରେ ଖୋଲିବୁ। ନର୍ମାଲ ଏକାଥରେ ଖୋଲାଯାଏନି କି ଏକାଥରେ ବନ୍ଦ କରାଯାଏନି। That is the normal reservoir operation. So ଆମେ ଦେଖିବୁ ଯେମିତି ଖଇରମାଳ ପାଖରେ ଇବ୍ର ଆମର ତେଲ ପାଣି ଏବଂ ଆମର ଡ୍ୟାମ୍ର release will not exceed 4 lakh cusecs, 4 lakh ହେଲା।
ସାର୍, ଅନ୍ୟ କୌଣସି ନଦୀ ବର୍ତ୍ତମାନ ରାଇଜିଂ ଷ୍ଟେଜରେ ଅଛି କି, ଯେମିତି ଦୟା, ଭାର୍ଗବୀ?
ହଁ।
ଦୟା, ଭାର୍ଗବୀ, ଅନ୍ୟ କୌଣସି ନଦୀର ବି ବିପଦ ସଂକେତ ଅଛି?
ନା, ବିପଦ ବର୍ତ୍ତମାନ କୋଉଠି ନାହିଁ, ବର୍ତ୍ତମାନ କୋଉଠି ନାହିଁ। ଏବଂ ଯୋଉଠି ଯୋଉଠି ଥିଲା ସବୁ ବର୍ତ୍ତମାନ ଯେମିତି ଆମର ପିକ୍ ଆସ୍ତେ ଏଠି ଖସି ଖସି ଯାଉଛି, ସେମିତି ଡାଉନ୍ ବିଲୋ ପିକ୍ ହବ, ଖସିବ, ପିକ୍ ହବ, ଖସିବ, process.
Under control everything?
Yeah.
ସବୁ କିଛି ନିୟନ୍ତ୍ରଣ କୁହନ୍ତୁ।
ଆଜ୍ଞା। ହଁ, everything is under control.